କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ବିପଦ ଟଳିନି। କରୋନାରୁ ସୁସ୍ଥ ହେବା ପରେ ବଢ଼ୁଛି ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦରୋଗ ଆଶଙ୍କା। କମ୍ ବୟସରେ ମଧ୍ୟ ହୃଦଘାତ ହେଉଛି। କରୋନାର ଦ୍ୱିତୀୟ ଲହର ପରେ ଏ ସମସ୍ୟା ବଢ଼ିଛି। ନାରାୟଣ ହେଲ୍ଥର ଅଧ୍ୟକ୍ଷ ଦେବୀପ୍ରସାଦ ସେଠୀଙ୍କ ଅନୁଯାୟୀ କରୋନା ଦ୍ୱିତୀୟ ଲହରରେ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦରୋଗ କେସ୍ ଅଧିକ ବଢ଼ିଛି। କରୋନା ଆକ୍ରାନ୍ତଙ୍କ ମୁଣ୍ଡ ଏବଂ ହୃଦୟରେ ରକ୍ତ ଜମାଟ ହେବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ କରୋନାରୁ ସୁସ୍ଥ ହେବା ପରେ ଥକ୍କା ଲାଗିବା, ଯନ୍ତ୍ରଣା ଅନୁଭବ ହେବା କିମ୍ବା କୌଣସି ଭାଇରାଲ ରୋଗ ଆଦି ଲକ୍ଷଣ ଥିବା ଲୋକଙ୍କୁ ଅଧିକ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ରହିଛି। ଯେଉଁମାନଙ୍କ ପାଖରେ ଶ୍ୱାସକ୍ରିୟାର ଅସୁବିଧା ହେଉଛି, ସେମାନଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। କରୋନା ପରେ ଇଏ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା, ହୃଦରୋଗର ଆଶଙ୍କା ମଧ୍ୟ ବଢ଼ିଛି, କିଭଳି ଦେଖୁଛନ୍ତି ଏବଂ କିଭଳି ଏହାକୁ ଜଣେ ଅନୁଭବ କରିବ, କ'ଣ ପରାମର୍ଶ ଗ୍ରହଣ କରିବ?
ନା, ଏ କଥା ତ ସତ। କରୋନା ସମୟରେ ଯେହେତୁ ଜଣେ କରୋନା ପ୍ରଭାବିତ ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧୁଥିଲା ଏବଂ ଆମେ ଅନେକ ସମୟରେ ରକ୍ତକୁ ପତଳା କରିବା ପାଇଁ ଔଷଧ ବା ଇଞ୍ଜେକ୍ସନ ମଧ୍ୟ ଦଉଥିଲୁ କରୋନା ଚିକିତ୍ସାରେ। ବର୍ତ୍ତମାନ ସମୟରେ ଦେଖାଯାଉଛି ଅନେକ ଲୋକଙ୍କର ଲକ୍ଷଣ ଥାଇ ମଧ୍ୟ କରୋନା RT-PCR ଟେଷ୍ଟରେ ନେଗେଟିଭ ଆସୁଛି। ତା ଅର୍ଥାତ୍ ନୁହଁ ଯେ କରୋନା ଭୂତାଣୁ ଶରୀରରେ ନାହିଁ, ଅନେକ ସମୟରେ ନେଗେଟିଭ ଆସିପାରେ। RT-PCR sensitivity ବି ଯଦି ଆମେ ଦେଖିବା, ମାତ୍ର 70% କେସ୍ରେ ପଜିଟିଭିଟି ରେଟ୍ ଅଛି। ତେଣୁ ରକ୍ତ ଜମାଟ ବାନ୍ଧିବା, ଯେଉଁ ଅଙ୍ଗରେ ରକ୍ତ ଜମାଟ ବାନ୍ଧିବ ସେଇ ଅଙ୍ଗରେ ନିଶ୍ଚିତ ଭାବେ ପ୍ରଭାବିତ କରିବ। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଲେ ବ୍ରେନ୍ ଷ୍ଟ୍ରୋକ୍ କରିବ, ଫୁସଫୁସରେ ରକ୍ତ ଜମାଟ ବାନ୍ଧିଲେ ଫୁସଫୁସ ଜନିତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବ, ହୃତ୍ପିଣ୍ଡରେ ଯଦି ରକ୍ତ ଜମାଟ ବାନ୍ଧିଲା ନିଶ୍ଚିତ ଭାବେ ହାର୍ଟ ଆଟାକ୍ କରିବ। ତେଣୁ ଏକଥା ସତ। ଦ୍ୱିତୀୟ ଲହରରେ ବି ଆମେ ଦେଖୁଥିଲୁ ଅନେକ କେସ୍ରେ କେବଳ କୌଣସି ଲକ୍ଷଣ ନଥିବ କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍, ସିଧାସଳଖ ଭାବେ କିଛି ଲକ୍ଷଣ ନଥିବ, ହଠାତ୍ କରି ଛାତି ବଥା ହବ, ଯନ୍ତ୍ରଣା ହବ ଏବଂ ହସ୍ପିଟାଲ ଆସିଲେ ଦେଖାଯିବ ଯେ ହାର୍ଟ ଆଟାକ୍।
ନିହାତି, କିନ୍ତୁ ଏହା ପାଇଁ କ'ଣ ପରାମର୍ଶ ଗ୍ରହଣ ଦିଆଯାଇପାରିବ? ଆପଣ କ'ଣ ପରାମର୍ଶ ଦେବେ ଦର୍ଶକଙ୍କୁ?
ଖାଦ୍ୟପେୟର ଶାଳୀନତା ଆବଶ୍ୟକ, ନିୟମିତ ସୁସ୍ଥ ଖାଦ୍ୟ ଖାଇବା ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ବା ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା। ଯେଉଁ କଥା କରୋନା ମହାମାରୀ ସମୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ଘରୋଇ ଉପଚାର ମାନ ଥିଲା ତାକୁ ହିଁ ନିୟମିତ କରିବା ଜୀବନଚର୍ଯ୍ୟାରେ, ସେହା ହିଁ ଉପଦେଶ ବୋଲି କହିପାରିବ।
ଖାସ କରିକି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ଡାକ୍ତର ଚୌଧୁରୀ, ସେମାନଙ୍କ ପାଇଁ ଇଏ ଟିକେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଅଛି କି ନିଜ ପାଇଁ?
ନିଶ୍ଚିତ ଭାବେ, ଯୋଉଟାକୁ ଆମେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବୋଲି କହୁଥିଲୁ, କୋଭିଡ ପରବର୍ତ୍ତୀ ଅବସ୍ଥାରେ ଅନେକ ଲୋକ ଗୁରୁତର ହୋଇକି ମଧ୍ୟ ହସ୍ପିଟାଲରେ ଆଡମିସନ ହେଇକି ଦେହ ଖରାପ ହବାର ନଜର ଅଛି। ସେଟାକୁ ଆମେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବୋଲି କହୁଥିଲୁ, କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ବିଗିଡ଼ିବା। ତେଣୁ ଯୋଉମାନଙ୍କର ସେଇଭଳିଆ ଗୁରୁତର ଭାବରେ କରୋନାରେ ପୀଡ଼ିତ ହେଇଥିଲେ, ଫୁସଫୁସ ଜନିତ ସଂକ୍ରମିତ ହେଇଥିଲେ, ସେମାନଙ୍କ ପାଇଁ ବିଶେଷ କରି ପୋଷ୍ଟ କୋଭିଡ ପିରିୟଡରେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ ପରାମର୍ଶ କ୍ରମେ ଚେକଅପ୍ କରିବା ଏବଂ ଆବଶ୍ୟକ ଯଦି ଯନ୍ତ୍ରଣା ଛାତିରେ ଅନୁଭବ କରୁଛନ୍ତି ବା ମନେ ରଖିବା ଶକ୍ତି ହ୍ରାସ ପାଉଛି ବା ମୁଣ୍ଡବିନ୍ଧା କ୍ରନିକ ଧରିକି ବିଭିନ୍ନ ସମୟ ଧରିକି ରହୁଛି, ସେମାନଙ୍କୁ ଆବଶ୍ୟକ ଅନୁସାରେ ପରୀକ୍ଷା କରି ଚିକିତ୍ସିତ ହେବା ଅନୁରୋଧ କରିବା।
ନିହାତି, ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।